ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ସ୍କୁଲ ବସ୍ ଗୁଡ଼ିକର ରଙ୍ଗ ହଳଦିଆ କ'ଣ ପାଇଁ ହୋଇଥାଏ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ସ୍କୁଲ ବସ୍ ଗୁଡ଼ିକର ରଙ୍ଗ ହଳଦିଆ କ'ଣ ପାଇଁ ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ସବୁ ସ୍କୁଲ ବସ୍ ଗୁଡ଼ିକର ରଙ୍ଗ ହଳଦିଆ କ'ଣ ପାଇଁ ହୋଇଥାଏ। ତେବେ ଦେଖିବାକୁ ଗଲେ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶ ଅନୁସାରେ ସବୁ ପ୍ରାଇଭେଟ ସ୍କୁଲ ଗୁଡ଼ିକର ବସ୍ର ରଙ୍ଗ ହଳଦିଆ ହେବ। ତେବେ କେବଳ ଭାରତ ନୁହେଁ, ଭାରତ ବ୍ୟତୀତ ଅନେକ ବ୍ରିଟିଶ ଦେଶ ଗୁଡ଼ିକରେ ମଧ୍ୟ ସବୁ ସ୍କୁଲ ବସ୍ ଗୁଡ଼ିକର ରଙ୍ଗ ହଳଦିଆ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ହଳଦିଆ ରଙ୍ଗ ପଛର ରହସ୍ୟ ବିଷୟରେ। ଅନ୍ୟ ରଙ୍ଗ ତୁଳନାରେ ଏହି ହଳଦିଆ ରଙ୍ଗଟି ପ୍ରାୟ 1.24% ଅଧିକ ଆକର୍ଷିତ ଦେଖାଯାଇଥାଏ ଏବଂ ଏହା ଆଖିକୁ ଦେଖିବା ପାଇଁ ଖୁବ୍ ଶୀଘ୍ର ଦେଖାଯାଏ ଓ ଏହା ସହିତ ଏହି ରଙ୍ଗଟି କ୍ଲିୟର ଭାବେ ଆଖିକୁ ଦେଖାଯାଇଥାଏ। 1930ରେ ଆମେରିକାରେ ପ୍ରଥମେ ଏହି ରଙ୍ଗ ବିଷୟରେ ଚର୍ଚ୍ଚା କରାଗଲା ଏବଂ ଏହି ରଙ୍ଗକୁ ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ ପୋଲିସ ପାଖରେ ମଧ୍ୟ ଏକ ହଳଦିଆ ରଙ୍ଗର ସଂକେତ ଦର୍ଶାଇ ଦିଆଗଲା। ତେଣୁ ଏହି ସ୍କୁଲ ବସ୍ ଗୁଡ଼ିକର ରଙ୍ଗକୁ ହଳଦିଆ କରିଦିଆଗଲା ଏବଂ ଏହି କାରଣ ଗୁଡ଼ିକରୁ ସବୁ ସ୍କୁଲ ବସ୍ ଗୁଡ଼ିକର ରଙ୍ଗକୁ ହଳଦିଆ କରାଗଲା। ସୁରକ୍ଷା ଦୃଷ୍ଟିରୁ ଏହି ବସ୍ର ରଙ୍ଗକୁ ହଳଦିଆ କରିବା ପାଇଁ ସମସ୍ତ କୋର୍ଟ ଗୁଡ଼ିକ ଘୋଷଣା କଲେ, ଯାହାଦ୍ୱାରା ଦୁର୍ଘଟଣାର ଆଶଙ୍କା ବହୁତ କମିଯାଇଥାଏ। 2012ରେ ବି ଭାରତର ଉଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଅନୁସାରେ ଜାରି କଲେ କି ସମସ୍ତ ଘରୋଇ ସ୍କୁଲ ଗୁଡ଼ିକର ବସ୍ର ରଙ୍ଗକୁ ହଳଦିଆ କରିଦିଆଯିବ। ଏହି ବସ୍ ଗୁଡ଼ିକରେ ସ୍କୁଲର ନାମ ବ୍ୟତୀତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ଓ ମୋବାଇଲ ନମ୍ବର ଉଲ୍ଲେଖ ରହିବ ଏବଂ ଏହି ବସ୍ ଗୁଡ଼ିକରେ ଫାଷ୍ଟଏଡ୍ ଉପଚାର ମଧ୍ୟ ରଖାଯିବ। ତେଣୁ ଏହି ହଳଦିଆ ରଙ୍ଗ କାରଣରୁ ଏହି ବସ୍ ଗୁଡ଼ିକୁ ମଧ୍ୟ କେହି ଅଣଦେଖା କରିନଥାନ୍ତି। ତ ବନ୍ଧୁଗଣ, ଯଦି ଆମେ ମୋଟାମୋଟି ଭାବେ କହିବାକୁ ଯିବା ଏହି ସ୍କୁଲ ବସ୍ର ରଙ୍ଗକୁ ହଳଦିଆ କଣ ପାଇଁ ରଖାଯାଇଥାଏ, ତେବେ ଏହାର ଉତ୍ତର ହେଉଛି କେବଳ ସୁରକ୍ଷା ଦୃଷ୍ଟିରୁ ଏହି ସ୍କୁଲ ବସ୍ ଗୁଡ଼ିକର ରଙ୍ଗକୁ ହଳଦିଆ କରାଯାଇଥାଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଜାଣି ଯାଇଥିବେ ଏହି ସ୍କୁଲ ବସ୍ ଗୁଡ଼ିକର ରଙ୍ଗ କଣ ପାଇଁ ହଳଦିଆ ଅଟେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।